Hi everyone, welcome back to Rashmi Tutorial. ତ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ବିଶ୍ୱବିଦ୍ୟାଳୟ ଓ କଲେଜକୁ ୟୁଜିସି ଚିଠି। ଏଇଟା ତ ଦେଇଛି କରୋନା କଟକଣାରେ ଶିକ୍ଷାନୁଷ୍ଠାନ ଖୋଲ। ଏଇଟା ଇମ୍ପୋର୍ଟାଣ୍ଟ କଥା ନୁହଁ। ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣମାନଙ୍କର ଏକ୍ଜାମ୍। ଏକ୍ଜାମ୍ ଯେଉଁ କହୁଛନ୍ତି ଆପଣମାନଙ୍କର କମ୍ପଲସରି ହେବ, ସେଇଟା ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, 90% ଚାନ୍ସ ଆପଣମାନଙ୍କର ଅଫଲାଇନ୍ରେ, 10% ଚାନ୍ସ ଆପଣମାନଙ୍କର ଅନଲାଇନ୍ରେ। ଠିକ୍ ଅଛି? ତ ଆପଣମାନେ ପାଠ ପଢ଼ନ୍ତୁ, ହେଲା କି? ଏଇଟା ତ ଅପଡ଼େଟ୍ କ'ଣ ରହିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ମୁଁ ଆଜି ସନ୍ଧ୍ୟାରେ କିଛି ଅନର୍ସ ପେପର୍ ତା ସହିତ ଇଭିଏସ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ସେମିଷ୍ଟାର ଏକ୍ଜାମ୍ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଅନର୍ସର ଆଣିବି, ବଟ୍ ଆଜି ଗୋଟେ ଅନର୍ସର ଆଣିବି, ତ ଇଭିଏସ୍ ବି ଆଣିବି। ତା ସହିତ ଆସନ୍ତାକାଲି କିଛି ଅନର୍ସର, ଏମିତି ଆସ୍ତେ ଆସ୍ତେ ସବୁ ଅନର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଇଦେବି, ଆପଣମାନେ ପ୍ରାକ୍ଟିସ୍ କରିବେ। ତ ଯେତେ ବି ଆପଣମାନଙ୍କର ଅଛି ନୋଟ୍ ଅଛି, ନିଜେ କ୍ୱେଶ୍ଚନ୍ ନୋଟ୍ ସହିତ ଆପଣମାନେ କମ୍ପେୟାର କରିବେ। ଯଦି କ୍ୱେଶ୍ଚନ୍ ତ ମିଳିଗଲା ବହୁତ ବଢ଼ିଆ କଥା, ଯଦି ନ ମିଳିବ ବି ଆପଣମାନେ ମୋତେ କମେଣ୍ଟ କରିବେ, ସେଇଟା ଇଭିନିଂରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ବି ଆଜି ଇଭିନିଂରେ ନ ଆଣିପାରିଲି, ଆସନ୍ତାକାଲି ପକ୍କା, ବଟ୍ ଆଜି ଇଭିନିଂରେ ଆଣିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି? ତ ଏଇ ଅପଡ଼େଟ୍ଟା ଫାଷ୍ଟ ଆମେ ଜାଣିଦେବା କ'ଣ ରହିଛି ଏକ୍ଜାମ୍ ଅପଡ଼େଟ୍ରେ, ମାନେ କ'ଣ ଏକ୍ଜାମ୍ର ଅପଡ଼େଟ୍ ଏଇଟା, ଭାବନ୍ତୁନି କି ଏଇଟା କଲେଜ ଉପରେ। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବାକୁ ୟୁଜିସି ପକ୍ଷରୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ତେବେ ସମ୍ପୂର୍ଣ୍ଣ ରୂପେ କରୋନା କଟକଣାରେ ଏସବୁ ଖୋଲିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଶରେ କୋଭିଡ଼ ମହାମାରୀ ଆରମ୍ଭ ହେବା ପରେ ୟୁଜିସି ଅନୁମତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷାଦାନ ଗୁରୁତର ବ୍ୟାହତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ଏକାଡେମିକ୍ କ୍ୟାଲେଣ୍ଡର ଓ ପରୀକ୍ଷା ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ୟୁଜିସି କର୍ତ୍ତୃପକ୍ଷ। କରୋନାର ଉପଯୁକ୍ତ ଆଚରଣକୁ ସବୁ ସମୟରେ ବିଶ୍ୱବିଦ୍ୟାଳୟ, କଲେଜ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷାନୁଷ୍ଠାନର ସମସ୍ତ ସ୍ଥାନରେ ନିଶ୍ଚିତ ଭାବରେ ପାଳନ କରିବାକୁ ଅନୁରୋଧ କରାଯାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଅଫଲାଇନ୍, ଅନଲାଇନ୍ ମୋଡ଼ରେ କ୍ଲାସ୍ ଏବଂ ପରୀକ୍ଷା ପରିଚାଳନା କରିବାକୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ କରାଯାଇଛି। ମାନେ ଆପଣମାନଙ୍କର ଏକ୍ଜାମ୍ ତ କମ୍ପଲସରି ହେଲା, କ୍ଲାସ୍ଟା କହିଛି ଅନଲାଇନ୍ ଥ୍ରୋରେ, ନା କି ଏକ୍ଜାମ୍ ବି କହିଛି ଅନଲାଇନ୍, କେବଳ କହିଛି କ୍ଲାସ୍ ଗୁଡ଼ାକ ଅନଲାଇନ୍ରେ କରିକି କଭର୍ କରିବା ପାଇଁ। ଦେନ୍ ତାପରେ ଏକ୍ଜାମ୍ କଥା ଡିସିସନ୍ ନେବ ବିଭାଗ, କ'ଣ କରିବ ନିଜ କଲେଜ ଉପରେ ଡିପେଣ୍ଡ। ଯେମିତିକି ଉତ୍କଳ ୟୁନିଭର୍ସିଟି ହେଲା, ଉତ୍କଳ ୟୁନିଭର୍ସିଟି ତା ଅଣ୍ଡରରେ ଯେତିକି କଲେଜ ଯାଉଛି, ସିଏ ଡିପେଣ୍ଡ କରିବେ ଅନଲାଇନ୍ରେ କରିବେ କି ଅନଲାଇନ୍ରେ କରି ଅଫଲାଇନ୍ରେ କରିବେ, ସେଇଟା ତ ସମୟ କହିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏବେଠୁ ପଢ଼ିବାରେ ଲାଗି ପଡ଼ନ୍ତୁ ଆଉ ରେଜଲ୍ଟ ଭଲ କରନ୍ତୁ। କାହିଁକିନା ମୁଁ ଆପଣମାନଙ୍କୁ କହିଛି ଗୋଲ୍ଡ ମେଡ଼ାଲ କେମିତି ପାଇବେ +3ରେ। ଯଦି ଫାର୍ଷ୍ଟ ସେମିଷ୍ଟାରରୁ ଆପଣମାନେ ବେଟର୍ କରି କରିବା ଯିବେ ନା, ତ ଡେଫିନେଟଲି ଆପଣମାନେ ଗୋଲ୍ଡ ମେଡ଼ାଲ ପାଇପାରିବେ। ଠିକ୍ ଅଛି? ତ ଏବେଠାରୁ ଆପଣମାନେ କୋସିସ ଜାରି ରଖନ୍ତୁ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି କିଛି ନା କିଛି ଜାଣିବାକୁ ପାଇଲେ। ଯଦି ବି ଜାଣିବାକୁ ପାଇଲେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Thank you all.